ପ୍ରଭୁଙ୍କର ଅତି ପବିତ୍ର ନାମର ଧନ୍ୟବାଦ ହଉ। ଆଉ ଏକ ବାକ୍ୟ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବା ନିମନ୍ତେ ପ୍ରଭୁ ଅପୂର୍ବ ସୁଯୋଗ ପ୍ରଦାନ କରିଥିବା ସକାଶୁ ମୁଁ ପ୍ରଭୁଙ୍କ ଠାରେ ବିଶେଷ ଧନ୍ୟବାଦ ଅଟେ। ଆପଣ ଯେତେ ଆତ୍ମିକ ଜୀବନରେ ପଡ଼ିଯାଆନ୍ତି, ଆଉ ଥରେ ଉଠିକି କି ପ୍ରକାର ଧାବମାନ ହେବେ, ମୁଁ ସେଇ ବାକ୍ୟ ଉପରେ ଆପଣଙ୍କ ସହିତ ଆଲୋଚନା କରିବି। ଗୀତ ସଂହିତା 51 ତାର 10, 11 ଆଉ 12କୁ ଦେଖିବା। ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ତୁମ୍ଭ ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏହା, ଆପଣଙ୍କର ଜୀବନରେ ଫାର୍ଷ୍ଟ ଜିନିଷ ଏହା ଦେଖିବେ, ନିଜର ସ୍ପିରିଚୁଆଲ ଲାଇଫରେ ଯଦି ଆପଣ ଡାଉନ୍ ଷ୍ଟେଜ୍ ଦେଇକରି ଯାତ୍ରା କରୁଛନ୍ତି, କେଉଁ ବିଷୟ ମୋତେ ପତନ ଆଡ଼କୁ ନେଇଛେ, ଏହା ପ୍ରଥମେ ଦେଖିବେ। ସେ ପ୍ରକାର ଦାଉଦ ନିଜ ଜୀବନରେ ଯେତା ସ୍ପିରିଚୁଆଲି ଯେତା ସେ ଡାଉନଫଲ୍ ମୋମେଣ୍ଟ ଦେଇକରି ଯାତ୍ରା କରୁଛନ୍ତି, ସେ ପ୍ରଥମେ ସେ ପ୍ରାର୍ଥନା କରିବା ଆରମ୍ଭ କଲେ, ମୋତେ ଶୁଚି ଅନ୍ତଃକରଣ ତୁମେ ମୋ ମଧ୍ୟରେ ସୃଷ୍ଟି କର କହିକରି କହୁଛନ୍ତି। ମଣିଷ ଜୀବନରେ କିଛିଟା ରିଜନ୍ ଦ୍ୱାରା ସେ ଆତ୍ମାରେ ଡାଉନଫଲ୍ ମୋମେଣ୍ଟକୁ ଦେଇକରି ଯାତ୍ରା କରିବ। ଆପଣ ସ୍ପିରିଚୁଆଲି ଡାଉନ୍ ଅବସ୍ଥାକୁ ଦେଇକରି ଯାତ୍ରା କରନ୍ତୁ, ପ୍ରୋବ୍ଲେମ୍ କିଛି ନାହିଁ, ବଟ୍ ବ୍ୟାକ୍ସ୍ଲାଇଡ୍ ହେବା ପାଇଁ ନିଜକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ କି ନିଜକୁ ବ୍ୟାକ୍ସ୍ଲାଇଡ୍ କରିବା ପାଇଁ ଆପଣ କେବେ ବି ନିଜ ଜୀବନରେ ଚାହାନ୍ତୁ ନାହିଁ, ଅପରଚ୍ୟୁନିଟି ଦିଅନ୍ତୁ ନାହିଁ। ଯଦି ଆଜି ଆପଣ ସ୍ପିରିଚୁଆଲି ଡାଉନ୍ ଦେଇକରି ଯାତ୍ରା କରୁଅଛନ୍ତି, ପ୍ରଭୁ ଆପଣଙ୍କୁ ଆଗାମୀ ସମୟମାନଙ୍କରେ ଠିଆ କରିପାରିବେ, ଯଦି ଆପଣଙ୍କର ପରଫର୍ମାନ୍ସକୁ ଆପଣ ଭଲ କରିପାରିବେ। ତ ଯଦି ଆପଣଙ୍କର ପରଫର୍ମାନ୍ସକୁ ଆପଣ ଭଲ କରିଦେବେ, ଆପଣଙ୍କର ଜୀବନରେ ଆଉ ଥରେ ପ୍ରଭୁ ଆପଣଙ୍କୁ ରିଷ୍ଟୋର କରି ସେ ଆପଣଙ୍କର ଜୀବନରେ ଯେ ସମସ୍ତ ବିଷୟ ଆପଣ ହରେଇଥିବେ, ସେ ପୁଣି ଥରେ ତାହା ଆପଣଙ୍କୁ ପ୍ରଦାନ କରିବେ। ତ ପ୍ରଥମ ଜିନିଷ ହେଉଛି ଏହା ଯେ ଆପଣଙ୍କର ଜୀବନରେ ଯଦି ସ୍ପିରିଚୁଆଲି ଆପଣ ଡାଉନ୍ ହେଇଯାଇଛନ୍ତି, କେଉଁ ରିଜନ୍ ଦ୍ୱାରା ମୁଁ ଡାଉନ୍ ହେଇଛି ତାହା ଦେଖିବେ। ଯଦି ଆପଣଙ୍କର ମିଷ୍ଟେକ୍ ଥ୍ରୁରୁ ଆପଣ ଡାଉନ୍ ହେଇଛନ୍ତି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କ ଲାଇଫରେ। ଯଦି ଆପଣଙ୍କର ପ୍ରାର୍ଥନାକୁ ଦୁର୍ବଳ କରିବା ଦ୍ୱାରା ଆପଣ ଡାଉନ୍ ହେଇଗଲେ, ପ୍ରେୟରେ ବଢ଼ିବା ପାଇଁ ଆପଣ ଚାହାନ୍ତୁ ଆଣ୍ଡ ରେଡ଼ି ହୁଅନ୍ତୁ। ଯଦି ଆପଣଙ୍କର ଜୀବନରେ ଆପଣ ପ୍ରଭୁଙ୍କ ଠାରେ ଡିସଅବିଡେନ୍ସ ହେବା ଦ୍ୱାରା ଆଜି ଡାଉନଫଲ୍ ହେଇଛନ୍ତି, ଆପଣ ଅବିଡେଣ୍ଟ ହେବା ପାଇଁ ଚାହାନ୍ତୁ ଆପଣଙ୍କ ଲାଇଫରେ। ଯଦି ନିଜ ଜୀବନରେ ଆପଣଙ୍କର ଲାଇଫରେ ଦୁଃଖ ବହୁତ ଦେଇ ଯାତ୍ରା କରିବା ଦ୍ୱାରା ଆପଣ ଧୀରେ ଧୀରେ ପ୍ରାର୍ଥନାରେ ୱିକ୍ ହେଇଯାଇଛନ୍ତି, ପୁଣି ଥରେ ଆପଣଙ୍କ ଲାଇଫରେ ଷ୍ଟାର୍ଟ କରନ୍ତୁ ଆହୁରି ଥରେ ପ୍ରାର୍ଥନାରେ ବଢ଼ିବା ପାଇଁ। ଆପଣ ନିଶ୍ଚୟ ପ୍ରାର୍ଥନା କରିପାରିବେ। ଆପଣଙ୍କର ଦୁଃଖ ଆପଣଙ୍କର ପ୍ରାର୍ଥନାକୁ ୱିକ୍ କରିନଥାଏ, କିନ୍ତୁ ଦୁଃଖ ସହିତ ଆପଣ ଡିଲ୍ ପ୍ରପରଲି ନ କରି ଶିଖିବା ଦ୍ୱାରା ତାହା ଆପଣଙ୍କ ଜୀବନରେ ଆପଣଙ୍କୁ ଆତ୍ମିକ ଜୀବନରେ ଡାଉନ୍ ଅବସ୍ଥାକୁ ଆଣିଦିଏ ଆଉ ଆପଣଙ୍କୁ ପୁରା ଆତ୍ମିକ ଜୀବନରେ ନୀଚ ସ୍ତରକୁ ନେଇ ଆସିଥାଏ ଆପଣଙ୍କ ଜୀବନରେ। ତ ଯେତେବେଳେ ଆପଣଙ୍କର ଜୀବନରେ ଆପଣ ଜାଣିଲେ ଯେ ଏଇ ରିଜନ୍ ଦ୍ୱାରା ମୁଁ ଆଜି ସ୍ପିରିଚୁଆଲି ଡାଉନଫଲ୍ ହେଇଛି, ଏଇ ରିଜନ୍ ଦ୍ୱାରା ମୋ ଆତ୍ମାର ଆଜି ନୀଚ ଅବସ୍ଥାକୁ ଆସିଛି ଆଉ ତଳକୁ ଖସି ଯାଇଛି, ଯଦି ଆପଣ ଜାଣୁଛନ୍ତି ଏ ସମସ୍ତ ବିଷୟ, ସେଇ ବିଷୟକୁ ନେଇକି ଆପଣ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ଠାରେ, ପ୍ରଭୁ, ମୋତେ ଚାନ୍ସ ଦିଅ, ଆଉ ଥରେ ମୁଁ ଉଠିବା ପାଇଁ ଚାହୁଁଛି। ପ୍ରଭୁ, ମୋତେ ଚାନ୍ସ ତୁମେ ଦିଅ, ଆଉ ଥରେ ମୁଁ ଏ ଭୁଲକୁ ନ କରି ତୁମ ସହିତ ଯିବା ପାଇଁ ଚାହୁଁଅଛି। ମୋତେ ତୁମେ ହେଲ୍ପ କର ଆଣ୍ଡ ମୋତେ ତୁମେ ଆଉ ଗୋଟେ ନୂଆ ଚାନ୍ସକୁ ଦିଅ, ଯଦ୍ୱାରା ମୋ ଆତ୍ମାର ଆହୁରି ବୃଦ୍ଧି ପାଇପାରିବେ। ନିଜର କମିଟମେଣ୍ଟ ନିହାତି ଆବଶ୍ୟକ। ନିଜର କମିଟମେଣ୍ଟକୁ ଆପଣଙ୍କ ଲାଇଫରେ ଆପଣ ରଖିବେ। ସେ ସମୟରେ ଯଦି ଆପଣ ନିଜ ଜୀବନରେ ରିଷ୍ଟୋର ହେବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ପଏଣ୍ଟ ଆପଣଙ୍କୁ କମିଟମେଣ୍ଟ ଦରକାର। ଆଣ୍ଡ ଆପଣଙ୍କ ଲାଇଫରେ ଆପଣ ଜାଣିବାକୁ ପଡ଼ିବ ଯେ କେଉଁ ଜାଗାରେ ଆପଣ ସ୍ପିରିଚୁଆଲି ଡାଉନ୍ ହେଇଛନ୍ତି, କେଉଁ ଜିନିଷ ଆପଣଙ୍କୁ ବାଧା ଦେବା ଦ୍ୱାରା ଆପଣ ସ୍ପିରିଚୁଆଲି ୱିକ୍ ହେଇଛନ୍ତି। ସେଇ ବିଷୟକୁ ପ୍ରଥମେ ଆପଣ ନିଜେ କରେକ୍ସନ୍ କରିବାକୁ ପଡ଼ିବ। ଯଦି ତାହା ଆପଣଙ୍କ ଜୀବନରେ ଯଦି କରେକ୍ସନ୍ କରିଦେବେ, ଆପଣ ଇଜି ହେଇଯିବ ଆପଣଙ୍କ ପାଇଁ ଆଉ ଥରେ ଆତ୍ମାରେ ଉଠିକି ଧାବମାନ ହେବା ପାଇଁ। ଯଦି ଆପଣ ତାକୁ କରେକ୍ସନ୍ ନ କରି ଆପଣ ଖାମଖିଆଲି ହେଇଯିବେ, ଆପଣ ସିରିୟସ୍ ହେବେ ନା ଆପଣଙ୍କ ଲାଇଫରେ, ଆପଣ ଧୀରେ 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 ଆହୁରି ୱିକ୍ ହେଇ ହେଇ ଯାଆନ୍ତି ଆପଣଙ୍କ ଜୀବନରେ। ଯେତା ସ୍ପିରିଚୁଆଲ ଲାଇଫ ଆପଣଙ୍କୁ ଡାଉନ୍ ଆପଣଙ୍କୁ ଫିଲ୍ ହେଲା, ଆଲର୍ଟ ହେଇଯାଆନ୍ତୁ। ସେ ସମୟରେ ଆଲର୍ଟ ହେଇକି ଆପଣଙ୍କ ଲାଇଫରେ ଆପଣ ସିରିୟସଲି ଡିଲ୍ କରନ୍ତୁ ପ୍ରତିଟି ସିଚୁଏସନକୁ। ସେ ସମୟରେ ଆପଣ ଯଦି ନେଗ୍ଲେକ୍ଟ ହେଇଯିବେ, ଆପଣ ସିରିୟସ୍ ନ ହେଇକି ଅନସିରିୟସ୍ ହେଇଯିବେ ଯେଉଁ ସମୟରେ, ସେଇ ସକଳ ବିଷୟ ଆପଣଙ୍କୁ କ'ଣ କରିବ? ଆହୁରି ଆତ୍ମାର ଆପଣଙ୍କୁ ଧୀରେ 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 ୱିକ୍ କରି କରି ନେଇଯିବ।
ଯଦ୍ୱାରା ଆପଣଙ୍କର ଜୀବନରେ ଯେତେ ଆପଣ ଆତ୍ମିକ ଜୀବନରେ ଆପଣ ଧୀରେ ଧୀରେ ୱିକ୍ ହେଇଯାଆନ୍ତି, ଆପଣ ଦୁର୍ବଳ ହୁଅନ୍ତି, ଆପଣଙ୍କର ଜୀବନରେ ଆପଣ ଡାଉନ୍ ହେଇଯାଆନ୍ତି, ଆପଣଙ୍କର ଭିତରେ ଥିବା ଅଭିଷେକ କଣଙ୍କର ଆହୁରି ମୁଭ୍ ହେବ ନାହିଁ, ଆପଣଙ୍କର ମଧ୍ୟରେ ଥିବା ଆନଏଣ୍ଟିଂ କ'ଣ ମୁଭ୍ ହେବ ନାହିଁ, ଯଦ୍ୱାରା ଏହା ଆପଣଙ୍କର ଜୀବନରେ ଅତ୍ୟଧିକ କଷ୍ଟର ବିଷୟ ଆପଣଙ୍କୁ ଲାଗିଥାଏ। ଯେ ଆତ୍ମାରେ ବୃଦ୍ଧି ପାଉଛି, ପ୍ରଭୁଙ୍କର ଅଭିଷେକକୁ ଏନ୍ଜୟ କରିପାରୁଥିବ। ଯେତେ ଆପଣ ଆତ୍ମାରେ ୱିକ୍ ହେଇଯାଆନ୍ତି, ଆତ୍ମାରେ ଆପଣ ଡାଉନ୍ ହେଇଯାଆନ୍ତି ସ୍ପିରିଚୁଆଲ ଲାଇଫରେ, ଏ ସକଳ ବିଷୟ ଘଟିବା ଦ୍ୱାରା ଆପଣ ଏହା ଫିଲ୍ କରିପାରିବେ, ଯେଉଁଠି ଧୀରେ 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 ଆପଣଙ୍କର ଆନଏଣ୍ଟିଂ ଆଉ ନାହିଁ, ଅଭିଷେକରେ ଆପଣ ପୁରା ସ୍ଲୋ ହେଇଯାଆନ୍ତି ନିଜ ଜୀବନରେ। ତ ଏଇଠି ଯୋଉଟା ରହିଲା, ନିଜ ଜୀବନରେ ସେ ଦେଖିଲେ କୋଉ ରିଜନ ଦ୍ୱାରା ମୋ ଜୀବନରେ ଏତେ ବଡ଼ ଲାଇଫକୁ ମୁଁ ହରେଇଲି, ଏତେ ବଡ଼ ଜୀବନରେ ମୁଁ ଡାଉନ୍ ଷ୍ଟେଜକୁ ଆସିଲି। ଦାଉଦ ଏଇ ଜିନିଷ ଦେଖିଲେ ଆଉ ସେ କହିଲେ, ମୋର ଅଶୁଚିତା ଦ୍ୱାରା ହିଁ ମୁଁ ଯାଇକି ଏଇ ଷ୍ଟେଜକୁ ପହଞ୍ଚିଛି ଆଉ ମୁଁ ସ୍ପିରିଚୁଆଲି ଡାଉନ୍ ହେଇଯାଇଛି। ଏ ଜିନିଷ ସେ ଦେଖିଲେ ଆଉ ସେ କ'ଣ କଲେ? ପ୍ରଥମ ପ୍ରାର୍ଥନା କ'ଣ କଲେ? ମୋତେ ଅନ୍ତଃକରଣକୁ ଶୁଚି କରିଦିଅ, ମୋର ଅନ୍ତଃକରଣ ଶୁଚିରେ ପରିଣତ ତୁମେ କରିଦିଅ ଏବଂ ମୁଁ ଶୁଚି, ମୁଁ ପବିତ୍ରତାକୁ ଲାଭ କରିବି। ଏହା ସେ ପ୍ରାର୍ଥନା କରିବା ଆରମ୍ଭ କଲେ। ଯଦି ଆପଣଙ୍କର ହୋଲିନେସ୍ ଆପଣଙ୍କ ଲାଇଫରେ ପ୍ରପର ନଥିବା ଦ୍ୱାରା ଆପଣ ସ୍ପିରିଚୁଆଲି ଯଦି ଡାଉନ୍ ହେଇଗଲେ, ଆପଣ ହୋଲିନେସ୍କୁ ଆଚିଭ୍ କରିବା ପାଇଁ ଟ୍ରାଏ କରନ୍ତୁ। ଯେଉଁ ରିଜନ୍ ଦ୍ୱାରା ଆପଣ ସ୍ପିରିଚୁଆଲି ୱିକ୍ ହେଲେ, ସେ ରିଜନ୍କୁ ଆପଣଙ୍କର ଜୀବନରେ ସର୍ଟ ଆଉଟ୍ କରି ଆହୁରି ଆଗକୁ ଯିବା ପାଇଁ ଆପଣ ଚାହାନ୍ତୁ। ଯଦି ପ୍ରଭୁଙ୍କ ପ୍ରତି ଆପଣଙ୍କର ଷ୍ଟ୍ରଙ୍ଗ ଲଭ୍ ଅଛି, ଆପଣ କେବେ ସ୍ପିରିଚୁଆଲି ଡାଉନ୍ ହେବେ ନାହିଁ। ଯଦି ପ୍ରଭୁଙ୍କ ସହିତ ଆପଣ ଗୋଟେ ଡିପର ରିଲେସନସିପ୍ ଆପଣ ଯଦି ବଞ୍ଚୁଛନ୍ତି, ଗଭୀର ସମ୍ପର୍କ ଦେଇକରି ଯାତ୍ରା କଲେ, ଆପଣ କେବେ ବି ନିଜ ଜୀବନରେ ସ୍ପିରିଚୁଆଲି ୱିକ୍ ହେବା ପାଇଁ ଚାହାନ୍ତି ନାହିଁ। କାହିଁକିନା ଆପଣଙ୍କର ଜୀବନରେ ବିନା ପ୍ରାର୍ଥନାରେ ଆପଣଙ୍କୁ ସର୍ଭାଇଭ କରିବା ହିଁ ଭଲ ଲାଗିବ ନାହିଁ, ଯେଟା ପ୍ରଭୁଙ୍କ ପ୍ରତି ଆପଣଙ୍କର ଗଭୀର ପ୍ରେମ ଉତ୍ପନ୍ନ ହେଇଯିବ। ସେ ଦେଖିଲେ, ମୋର ଅନ୍ତଃକରଣକୁ ଶୁଚି କର। ନିଜର ଅଶୁଚିତା ଦ୍ୱାରା ସେ ଷ୍ଟ୍ରଗଲ କଲେ, ଜାଣିଦେଲେ। ଆଉ ସେ କ'ଣ କଲେ? ପ୍ରାର୍ଥନା କଲେ। ତାପରେ କହିଲେ, ଆଉ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର, ମୋ ମଧ୍ୟରେ ଗୋଟେ ସୁସ୍ଥିର ଆତ୍ମାକୁ ନୂତନ କର। ଯୋଉ ଅସ୍ଥିରତା ମୁଁ ଅନୁଭବ କଲି ମୋ ଲାଇଫରେ, ସେ ସୁସ୍ଥିର ଆତ୍ମା ମୋତେ ଆହୁରି ଥରେ ତୁମେ ଦିଅ ଆଉ ଦେଇକରି କ'ଣ କର? ମୋତେ ନୂତନ କର, ସେ ସୁସ୍ଥିର ଆତ୍ମାକୁ ତୁମେ ନୂତନ କର। ଶୈତାନ ଯେତେ ଆପଣଙ୍କୁ ଡାଉନ୍ ଷ୍ଟେଜକୁ ନେଇଗଲା, ସେ ଜିତିଗଲା ବୋଲି ଭାବନ୍ତୁ ନାହିଁ। ଡେଭିଲ୍ ଆପଣଙ୍କୁ ପୁରା ସ୍ପିରିଚୁଆଲ ଯେତେବେଳେ ଡାଉନକୁ ନେଇଗଲା, ଭାବନ୍ତୁ ନାହିଁ ଯେ ଆହ୍ୱାନକୁ ଆଉ କ୍ୟାଚ୍ କରିପାରିବେ ନାହିଁ, ପ୍ରମିସ୍ ମୋର ପେଣ୍ଡିଂ ହେଇଗଲା, ଏଇଟା ଭାବନ୍ତୁ ନାହିଁ ଆପଣଙ୍କ ଜୀବନରେ। ଦାଉଦ ନିଜ ଜୀବନରେ ଭାବିଲେ ଗୋଟେ ବିଷୟ, ମୋର ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ ପ୍ରେୟରରେ ହିଁ ଅଛି। ଯଦି ଆଜି ମୁଁ ଡାଉନ୍ ଅଛି, ଯିବି, ମୁଁ ରିପେଣ୍ଟ କରିବି। 51 ସେ ଖାଲି ରିପେଣ୍ଟ କରିଛନ୍ତି ପ୍ରଭୁଙ୍କ ଠାରେ। ଗୀତ ସଂହିତା 51ରେ ସେ ନିଜର ପ୍ରତ୍ୟେକଟି ମିନ୍ସ ନିବେଦନକୁ, ନିଜର ରିପେଣ୍ଟ, ନିଜର ପ୍ରତ୍ୟେକ ବିଷୟକୁ ସେ ଅନୁତାପ ବି କଲେ, ପ୍ରଭୁଙ୍କ ଠାରେ ନିବେଦନ ବି କଲେ ଆଉ ସେ କମିଟମେଣ୍ଟ ଏହା ବି କଲେ, ଯଦି ତୁମେ ମୋତେ ନ୍ୟୁ ଲାଇଫ୍ ଦେବ, ମୋତେ ତୁମେ ପବିତ୍ର ଆତ୍ମାଙ୍କୁ ଫେରେଇବ, ତାହେଲେ ମୁଁ ବଞ୍ଚିବି ଆଉ ଗୋଟେ ଅନ୍ୟ ୱେ। ପ୍ରଭୁଙ୍କ ଠାରେ ଯାଇକରି କୁହନ୍ତୁ, ପ୍ରଭୁ, ଆଜି ଏଇ ରିଜନ ଦ୍ୱାରା ମୁଁ ତୁମ ଠାରେ ସ୍ଲୋ ହେଇଯାଇଛି, ଏଇ ରିଜନ ଦ୍ୱାରା ମୁଁ ଆତ୍ମିକ ଜୀବନରେ ୱିକ୍ ହେଇଯାଇଛି, ଏଇ ରିଜନ ଦ୍ୱାରା ଏଇ ସମସ୍ତ ବିଷୟ ଘଟିଛି ମୋ ଜୀବନରେ। ମୋତେ ତୁମେ ଗୋଟେ ଚାନ୍ସ ଦିଅ, ମୁଁ ଆହୁରି ତୁମ ସହିତ ସେଇ ସମ୍ପର୍କକୁ ବନେଇବି। କେବେ ବି ସେ ଆପଣଙ୍କୁ ମନା କରିବେ ନାହିଁ, କେବେ ବି ସେ ଆପଣଙ୍କୁ ଇଗ୍ନୋର କରିବେ ନାହିଁ। ସେ ଆହୁରି ଥରେ ଆପଣଙ୍କୁ ଚାନ୍ସ ଦିଅନ୍ତି ପୁଣି ଥରେ ଉଠିବା ପାଇଁ। ସେ ଆହୁରି ଥରେ ଆପଣଙ୍କର ଜୀବନକୁ ବଳ ଦେବେ, ଆହୁରି ଥରେ ସେ ଆପଣଙ୍କୁ ଶକ୍ତି ଦେବେ, ଯଦ୍ୱାରା ଆହୁରି ଉଠିକି ଆପଣ ଧାବମାନ ହେଇପାରିବେ। ଆଜି ଆପଣ ସ୍ପିରିଚୁଆଲି ଯଦି ଡାଉନ୍ ହେଇଯାଇଛନ୍ତି ଆପଣଙ୍କ ଜୀବନରେ, କିଛି କରନ୍ତୁ ନାହିଁ, ଅନଲି ରିପେଣ୍ଟ କରନ୍ତୁ ପ୍ରଭୁଙ୍କ ଠାରେ। ପ୍ରଭୁଙ୍କ ଠାରେ ରିପେଣ୍ଟ କରି କରି ମାଗନ୍ତୁ, ପ୍ରଭୁ, ମୋତେ ସେ ଲାଇଫକୁ ପୁଣି ଥରେ ପ୍ରଦାନ କର, ସେ ଜୀବନକୁ ମୋତେ ପୁଣି ଥରେ ପ୍ରଦାନ କର, ମୁଁ ଆହୁରି ସେ ଜୀବନରେ ଯିବା ପାଇଁ ଚାହୁଁଛି। ଯେଟା ଆପଣଙ୍କର ଜୀବନରେ ଆପଣ ଅନୁତାପ କରିବେ, କ୍ଷମା ପ୍ରାର୍ଥନା କରିବେ, ଯେଉଁ ଜାଗାରେ ଆପଣ ଡାଉନ୍ ହେଲେ ସେ ଜାଗାକୁ କରେକ୍ସନ୍ କରିଦେଲେ ତ ଅଟୋମେଟିକାଲି ଆପଣ ସ୍ପିରିଟରେ ଆହୁରି ବଢ଼ିପାରିବେ। ଅଟୋମେଟିକାଲି ଆପଣ ପ୍ରଭୁଙ୍କ ଠାରେ ଷ୍ଟାଣ୍ଡ ହେଇକି, ପ୍ରଭୁଙ୍କ ଠାରେ ଆହୁରି ଠିଆ ହେଇକି ସ୍ପିରିଚୁଆଲ ଲାଇଫରେ ଆପଣ ଧାବମାନ ହେଇପାରିବେ। ସେ ନିଜକୁ କହୁଛନ୍ତି, ମୋତେ ଶୁଚି ଅନ୍ତଃକରଣ ତୁମେ ଦିଅ ଆଉ ଏଇ ଶୁଚି ଅନ୍ତଃକରଣ ତୁମେ ଦେବା ଦ୍ୱାରା ମୁଁ ଚାଲିପାରିବି। ଏଇଟା ତାଙ୍କର କହିବା ମିନିଂ ଥିଲା। ଯେତେ ଆପଣଙ୍କର ଜୀବନରେ ହୋଲିନେସ୍ର ଦୁର୍ବଳତା ରହୁଛି, ଆପଣ ଅନେକ ପ୍ରକାର ନିଜ ଜୀବନରେ ସଂଘର୍ଷ କରିବେ। ଆତ୍ମିକ ଲାଇଫକୁ ବହୁତ ଜଲ୍ଦି ଡାଉନଫଲ୍ କରିଦିଏ ଆପଣଙ୍କର ଅନହୋଲିନେସ୍ ଲାଇଫ। ପବିତ୍ରତାକୁ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ନିଜ ଜୀବନରେ ଆପଣ ରଖିବା ଦ୍ୱାରା, ନିଜର ହୋଲି ଲାଇଫକୁ ଆପଣ ଭଲ ଭାବରେ ରଖିବା ଦ୍ୱାରା ଆତ୍ମିକ ଜୀବନରେ ଆପଣ ବୃଦ୍ଧି ପାଉଥିବେ, ଆତ୍ମିକ ଜୀବନରେ ଆପଣ ୱିକ୍ ହେବେ ନାହିଁ। କୋଉ କୋଉ ସମୟ ଆପଣଙ୍କର ଆତ୍ମିକ ଜୀବନରେ ଆପଣ ଡାଉନ୍ ହେବାର ରିଜନ୍ ଆପଣଙ୍କର ନେଗ୍ଲିଜେନ୍ସି ଲାଇଫ ପ୍ରେୟର।
ଯେତେ ପ୍ରେୟରରେ ଆପଣ ନେଗ୍ଲିଜେନ୍ସ ହେଇଯିବେ, ଦିନେ, 2 ଦିନ, 4 ଦିନ, ଏଇ ଜିନିଷ ରହୁ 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 ଆପଣଙ୍କ ଜୀବନରେ ଧୀରେ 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 ଆପଣ ଆତ୍ମାରେ ଡାଉନ୍ ହେଇଯାଆନ୍ତି। ଆତ୍ମାରେ ଆପଣ ଡାଉନ୍ ହେଇଯିବା ଦ୍ୱାରା ଆପଣଙ୍କର ବିଶ୍ୱାସ କ'ଣ କରେ? ସେ ସମୟରେ ଦୁର୍ବଳ ହେଇଯାଏ। ଆପଣ ଯେତେ ଆପଣଙ୍କର ଜୀବନରେ, ଆତ୍ମିକ ଜୀବନରେ ବୃଦ୍ଧି ପାଇବେ, ଆପଣଙ୍କର ଫେଥ୍ ସେତେ ବଢିବ। କାହିଁକିନା ଫେଥ୍ ଏଥିପାଇଁ ବଢେ, କାହିଁକିନା ଆପଣ ପଜିଟିଭ ବିଷୟକୁ ଦେଖି ଯାଆନ୍ତି। କିନ୍ତୁ ଆତ୍ମାରେ ଆପଣ କମିଯିବା ଦ୍ୱାରା, ନେଗେଟିଭ ବିଷୟକୁ ଦେଖିବା ଦ୍ୱାରା ଆପଣଙ୍କ ମଧ୍ୟରେ ଅବିଶ୍ୱାସ ଉତ୍ପନ୍ନ ହେଇଯାଏ। ଯେତେ ଆପଣ ବିଶ୍ୱାସରେ ଦୁର୍ବଳ ହୁଅନ୍ତି, ତାର ରିଜନ ହେଉଛି ଏହା ଆପଣଙ୍କର ସ୍ପିରିଚୁଆଲ ୱିକନେସ୍, ୱିକ୍ ସକାଶୁ। ଯଦି ଆପଣ ସ୍ପିରିଚୁଆଲି ଆପଣ ୱିକ୍ ଅଟନ୍ତି, ଆତ୍ମିକ ଲାଇଫରେ ଆପଣ ଦୁର୍ବଳ ହେଇଯିବେ, ଆପଣଙ୍କର ବିଶ୍ୱାସ ମଧ୍ୟ ଦୁର୍ବଳ ହେଇଯିବ। ସେଇ ଫେଥକୁ ଆଣିବେ ଆପଣଙ୍କ ଲାଇଫରେ। ଦାଉଦ ନିଜ ଲାଇଫରେ ଗିଭ୍ ଅପ୍ କଲେ ନାହିଁ। ଏତେ ବଡ଼ ପାପ କରି ମଧ୍ୟ, ଏତେ ବଡ଼ ବ୍ୟଭିଚାରକୁ ଆପଣେଇ କରି ମଧ୍ୟ ସେ ନିଜ ଜୀବନରେ ଗିଭ୍ ଅପ୍ କରି ନାହାନ୍ତି। ସେ ଗଲେ ପ୍ରଭୁଙ୍କ ଠାରେ। ବାଇବଲ କହିଲା, ସେ ଉପବାସ କଲେ ପ୍ରଭୁଙ୍କ ଠାରେ। ଯେତେ ଯାଏ ଆପଣ ନିଜ ଜୀବନରେ ଫାଷ୍ଟିଂ କରିବେ ନାହିଁ, ଫାଷ୍ଟିଂ ବିନା ଆପଣ ରିଷ୍ଟୋର ହେଇପାରିବେ ନାହିଁ। କାହିଁକିନା ଆପଣ ଯୋଉ ଜାଗାରେ ଡାଉନଫଲ୍ ହୁଅନ୍ତି, ସେଇ ଜିନିଷକୁ ଫାଷ୍ଟିଂ ଥ୍ରୁରୁ କ୍ଷମା ମାଗିବା ଦ୍ୱାରା ପ୍ରଭୁ ପ୍ଲିଜ ହେବେ। ଉପବାସ ସହିତ ଯେତେ ଆପଣ ଅନୁତାପ କରନ୍ତି, ସେ ଅନୁତାପ ଆହୁରି ମଷ୍ଟ ପାୱାରଫୁଲ ଥାଏ। ସେଇ ଅନୁତାପ ଦ୍ୱାରା ଆପଣ ଜଲ୍ଦି ନିଜ ଜୀବନରେ କରେକ୍ସନକୁ ଦେଖିବେ, ଜଲ୍ଦି ନିଜ ଜୀବନର ଚେଞ୍ଜନେସକୁ ଦେଖିବେ, ଜଲ୍ଦି ଆପଣ ପରିବର୍ତ୍ତନ ହେଇକରି ଆପଣ ଧାବମାନ ହେଇପାରିବେ ଆପଣଙ୍କର ଜୀବନ। ସେ ନିଜକୁ ଗିଭ୍ ଅପ୍ କରିନାହାନ୍ତି। ମୋ ଆତ୍ମାରେ ଡାଉନ୍ ହେଇଗଲି କହିକି ଗିଭ୍ ଅପ୍ କରିନାହାନ୍ତି। ବଟ୍ ଦାଉଦ ନିଜ ଜୀବନରେ ଠିଆ ହେଲେ ଆହୁରି ଥରେ। କୋଉ ପ୍ରକାର ସେ ଠିଆ ହେଲେ? ନିଜ ଜୀବନରେ ଯେତେ ବିବେକ ତାଙ୍କୁ ବାଧା ଦେଲା, ଯୋଉ ସମୟରେ ସେ ନାଥନ ଭବିଷ୍ୟତ ବକ୍ତାଙ୍କର ଭବିଷ୍ୟତବାଣୀକୁ ଶ୍ରବଣ କଲେ, ସେ ଅଧିକ ଦୁଃଖିତ ହେଇଗଲେ ଏଇ ଜିନିଷ ପ୍ରତି ଏବଂ ସେ ଯାଇକି ପ୍ରଭୁଙ୍କ ଠାରେ କ'ଣ କଲେ? ପ୍ରଭୁ, ମତେ ତୁମେ ଆହୁରି ଥରେ ନୂଆ ଜୀବନ ତୁମେ ଦିଅ, ମୋର ମଧ୍ୟରେ ତୁମେ ଶୁଚି ଅନ୍ତଃକରଣ ଦେଇଦିଅ ଆଉ ମୋର ଆତ୍ମାକୁ କ'ଣ କର? ନୂତନ କର, ମୋର ସୁସ୍ଥିର ଆତ୍ମାକୁ ନୂତନ କର। ଏହା ସେ କହିବାର ଆରମ୍ଭ କଲେ। କିନ୍ତୁ ଏଠି ପ୍ରୋବ୍ଲେମ କୋଉ ଜାଗାରେ ହଉଛି? ଯେତେ ଆପଣ ସ୍ପିରିଚୁଆଲି ଡାଉନ୍ ହେଇଯାଆନ୍ତେ, ଆପଣ ଧୀରେ ଧୀରେ ୱାର୍ଲଡ ସହିତ କନେକ୍ଟ ହେଇଯିବେ। ୱାର୍ଲଡ ସହିତ କନେକ୍ଟ ହେବା ଦ୍ୱାରା ଆପଣ ସ୍ପିରିଚୁଆଲ ୱାର୍ଲଡକୁ ଆଉ ମନେ ପକାନ୍ତି ନାହିଁ। ଏଇ ଫଳରେ ଆପଣ ଆତ୍ମିକ ଲାଇଫରେ ଶିଥିଳତା ଅବସ୍ଥା ଦେଇକରି ଯାତ୍ରା କରନ୍ତି। ଯଦି ଆପଣ ୱାର୍ଲଡ ସହିତ କନେକ୍ଟ ହେଇ ଯାଉଛନ୍ତି, ସେ ସମୟରେ ଆପଣ ଗିଭ୍ ଅପ୍ କରନ୍ତୁ ୱାର୍ଲଡ ଲାଇଫକୁ। ଆପଣ ଧ୍ୟାନ ଦିଅନ୍ତୁ ନିଜର ପ୍ରେୟରକୁ। ଯୋଉ ସମୟରେ ଆପଣଙ୍କର ଜୀବନରେ ପ୍ରାର୍ଥନା ଯଦି ଆପଣ କରିଥିଲେ, ସେକେଣ୍ଡ ଟାଇମ୍ ବି ଆପଣ କରିପାରିବେ, ଏଇ ଫେଥକୁ ରଖନ୍ତୁ। ଯୋଉ ଫାଷ୍ଟିଂରେ ମୁଁ ଆଜି ଡାଉନ୍ ହେଲି, ସେ ଫାଷ୍ଟକୁ ମୁଁ କରିପାରିବି ଆଜି ବି, ଏହା ଆପଣ ବିଲିଭ କରନ୍ତୁ। ଆପଣଙ୍କର ବିଶ୍ୱାସ ଆପଣଙ୍କର ଫାଷ୍ଟିଂକୁ ରିଷ୍ଟୋର କରେ। ଆପଣଙ୍କର ଫେଥ୍ ଆପଣଙ୍କୁ ରିଷ୍ଟୋର କରିବ ଆପଣଙ୍କର ଆନଏଣ୍ଟିଂକୁ। ସେ ଏଇ ଜିନିଷକୁ ବିଶ୍ୱାସ କଲେ କୁହାଗଲା ବାଇବଲରେ। ଆଉ ଏଇ ବିଷୟକୁ ବିଶ୍ୱାସ କରିବା ଦ୍ୱାରା ସେ ନିଜ ଜୀବନରେ ରିଷ୍ଟୋର ହେଲେ। ପୂର୍ବେ ଯେମିତି ପ୍ରଭୁକୁ ପ୍ରସନ୍ନ କଲେ, ପରେ ବି ସେ ପ୍ରଭୁଙ୍କୁ ପ୍ରସନ୍ନ କରି ପ୍ରଭୁଙ୍କର ଗୌରବକୁ ପ୍ରକାଶ କରିଥିଲେ। ଡାଉନ୍ ହେଇଗଲୁ କହିକି ଆପଣଙ୍କ ଲାଇଫରେ ଆଉ ଅପସନ୍ କିଛି ନା, ଆଗକୁ ଉଠିବି କହିକି ଏହା ଭାବନ୍ତୁ ନାହିଁ। ଯେତେ ଆପଣଙ୍କ ଲାଇଫରେ ଡାଉନଫଲର ମୋମେଣ୍ଟ ଆସୁଛି, ସ୍ପିରିଚୁଆଲ ଲାଇଫରେ ଡାଉନ୍ ଷ୍ଟେଜ ଦେଇକରି ଆପଣ ଯାତ୍ରା କରୁଛନ୍ତି, ନିଜର ପଜିଟିଭ ମାଇଣ୍ଡକୁ ହରାନ୍ତୁ ନାହିଁ। ଦାଉଦ ପଜିଟିଭଲି ଏହା ହିଁ ଭାବିଲେ, ମୁଁ ପ୍ରଭୁ ବିନା ସର୍ଭାଇଭ କରିପାରିବି ନାହିଁ, ମୁଁ ପ୍ରଭୁଙ୍କର ପ୍ରେମ ବିନା ସର୍ଭାଇଭ କରିପାରିବି ନାହିଁ। ସେ ଗଭୀର ପ୍ରେମ କ'ଣ କଲା? ପ୍ରଭୁଙ୍କ ସହିତ ସଂଯୁକ୍ତ କଲା। ଯଦି ଆପଣଙ୍କର ଜୀବନରେ ପ୍ରଭୁ ଆପଣଙ୍କୁ ବହୁତ ଆନଏଣ୍ଟିଂ ଦେଲେ ଆଉ ଆପଣ ଡାଉନ୍ ହେଇଯାଇଛନ୍ତି, ଆପଣଙ୍କର ଜୀବନରେ ପ୍ରଭୁ ଯଦି ଗୋଟେ ବ୍ୟକ୍ତିକୁ ଅଧିକ ବିଷୟ ଦେଇଥିବେ, ସେ ଯଦି ଡାଉନ୍ ହେଇଯାଉଛି ନିଜ ଜୀବନରେ, ଉଠିବା ପାଇଁ ସେ ଚେଷ୍ଟା କରିବ। ପ୍ରଭୁ ଯଥେଷ୍ଟ ଦେଇଥିଲେ ଦାଉଦଙ୍କୁ, ଯଦ୍ୱାରା ଯେତେ ସେ ଡାଉନ୍ ଷ୍ଟେଜକୁ ଯାତ୍ରା କଲେ, ସେ ତାହା ମନେ ପକେଇଲେ ଯେ ପ୍ରଭୁ ମତେ ଏତେ ଦେଇଥିଲେ, ମୁଁ ଆଉ ଥରେ ସେ ବିଷୟକୁ ଉପଭୋଗ କରିବି, ମୁଁ ଆନଏଣ୍ଟିଂ ବିନା ସର୍ଭାଇଭ କରିପାରିବି ନାହିଁ। ସେ ବହୁତ ଅସ୍ତବ୍ୟସ୍ତତା ଅନୁଭବ କଲେ ଆଉ ସେ ପୁଣି ଥରେ ପ୍ରାର୍ଥନା କରିବା ଆରମ୍ଭ କଲେ, ପ୍ରେୟର କଲେ, ସେ ଫାଷ୍ଟିଂକୁ କଲେ, ନିଜ ଜୀବନରେ ରିକଭରିକୁ ଦେଖିଲେ। ଶୈତାନ ଯେତେ ଆପଣଙ୍କୁ ଡାଉନ୍ କରିଦେଲା, ଆପଣଙ୍କୁ ଲାଗେ ସେ ସକ୍ସେସ୍ ହେଇଗଲା। ନାଇଁ, ଡେଭିଲ ସକ୍ସେସ୍ ହେଇନାହିଁ ଯେତେ ଯେ ଆପଣଙ୍କୁ ହେଲ୍ ନେଇନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ପାପରେ ନେଇନାହିଁ, ସେତେ ପର୍ଯ୍ୟନ୍ତ ଡେଭିଲ ସକ୍ସେସ୍ ହେଇନାହିଁ। ଯେତେ ପାପରେ ନେଇଗଲା, ସେ ଆପଣଙ୍କ ଜୀବନରେ ସେ ସଫଳ ପାଇଲା। ଆଜି ଆପଣଙ୍କୁ ସେ କଷ୍ଟ ଦେଲା କହିକି ସେ ସକ୍ସେସ୍ ହେଇନାହିଁ। ଡେଭିଲ ଆଜି ଆପଣଙ୍କୁ କଷ୍ଟ ଦେଲା କହିକି ସେ ପାୱାରଫୁଲ ନାହିଁ। ଆଜି ଡେଭିଲ ଆପଣଙ୍କୁ ଡାଉନ୍ କରିଦେଲା କହିକି ପାୱାରଫୁଲ ନାହିଁ। ଆପଣ ନିଜେ ନିଜକୁ ଭଲ ଭାବରେ ପ୍ରିପେୟାର ନ କରିବା ଦ୍ୱାରା ଆପଣ ଡାଉନ୍ ହେଇଛନ୍ତି, ନାଇଁ କି ତାର ପ୍ରେସର ଦ୍ୱାରା ଆପଣ ଡାଉନ୍ ହେଇଛନ୍ତି, ଏହା ନାହିଁ। ଡେଭିଲର ପ୍ରେସର ଦ୍ୱାରା ଆପଣ ଡାଉନ୍ ହେଇନାହାନ୍ତି।
ଆପଣ ନିଜେ ପ୍ରାର୍ଥନା ନ କରି, ନିଜେ ନିଜ ଜୀବନରେ ଦାୟୀ ହେଇକି, ଆପଣ ନିଜେ ନିଜର ଭୁଲ ଦ୍ୱାରା ସ୍ପିରିଚୁଆଲି ଆପଣ ଡାଉନ୍ ଷ୍ଟେଜକୁ ଯାଆନ୍ତି, ଏଠି ଡେଭିଲର କୌଣସି ଶକ୍ତି ସକ୍ସେସ୍ ହେଇଛି ଏହା ଆପଣ ଭାବିପାରିବେ ନାହିଁ। ତାପରେ କହୁଛନ୍ତି, 11ରେ କହୁଛନ୍ତି, ତୁମ ଛାମୁରୁ ମତେ ଦୂର କର ନାହିଁ ଆଉ ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ସେ କହିଲେ, ତୁମର ହୋଲି ସ୍ପିରିଟ ମୋଠୁ ନିଅ ନାହିଁ। ପବିତ୍ର ଆତ୍ମା ଥିଲେ ଆପଣ ୱିକ୍ ହେବେ ନାହିଁ। ଯେତେ ଆପଣ ୱିକ୍ ହେବା ପାଇଁ ଯାଉଥିବେ, ସେ ଆପଣଙ୍କୁ ଆଉ ଥରେ ମିନ୍ସ ଆପଣଙ୍କୁ ପ୍ରେୟର କରିବା ପାଇଁ ଚେତାବନୀ ଦେଇଦେବେ, ବିଭିନ୍ନ ପ୍ରକାର ମୋମେଣ୍ଟକୁ ଏଲାଉ କରିଦେବେ, ଯଦ୍ୱାରା ସେଇ ପରିସ୍ଥିତିକୁ ଦେଖିକି ଆପଣ ପ୍ରାର୍ଥନା ଆଉ ଦୁର୍ବଳ ହେବେ ନାହିଁ। ନିଜର ଜୀବନରେ ପବିତ୍ର ଆତ୍ମାକୁ ପ୍ରତ୍ୟେକ ଦିନ ମେଣ୍ଟେନ୍ କରିକି ଯିବା, ଆପଣ ଆତ୍ମାରେ କେବେ ବି ଡାଉନଫଲ୍ରେ ଯିବେ ନାହିଁ। ଆପଣ କେବେ ବି ସ୍ପିରିଚୁଆଲ ଲାଇଫରେ ଡାଉନ୍ ଷ୍ଟେଜକୁ ଯିବେ ହିଁ ନାହିଁ। ପବିତ୍ର ଆତ୍ମାକୁ ମେଣ୍ଟେନ୍ କରିବା ଆଉ ନିଜ ଜୀବନରେ ପ୍ରାର୍ଥନାରେ ସବୁବେଳେ ସିରିୟସ୍ ରହିବା, ଡେଭିଲ୍ ଆପଣଙ୍କର ଜୀବନରେ କିଛି ବି କରିପାରିବ ନାହିଁ କିମ୍ବା ସେ ଆପଣଙ୍କୁ ପ୍ରଭୁଙ୍କ ଠାରେ ଆପଣଙ୍କୁ ୱିକ୍ କରିପାରିବ ନାହିଁ। ଯଦି ପ୍ରଭୁଙ୍କ ପ୍ରତି ଆପଣଙ୍କର ପ୍ରେମ ଆଜି ବି ଅଛି, ଯଦି ସ୍ପିରିଟରେ ଆପଣ ୱିକ୍ ହେଇଯାଇଛନ୍ତି, ସେ ଲଭ୍ ଆପଣଙ୍କୁ ରିଷ୍ଟୋର କରିବ ଆଉ ଥରେ ସେଇ ଆନଏଣ୍ଟିଂକୁ। ସେ ଲଭ୍ ଆପଣଙ୍କୁ ରିଷ୍ଟୋର କରିବ ସେଇ ପ୍ରେୟର ଲାଇଫକୁ, ଯେଉଁ ପ୍ରେୟର ଲାଇଫ ଆପଣଙ୍କର ଜୀବନରେ ପୂର୍ବେ ଅତିବାହିତ କରୁଥିଲେ, ପୂର୍ବେ ଯେଉଁ ପ୍ରେୟର ସହିତ କନେକ୍ଟ ହେଇକି ରହୁଥିଲେ, ସେ ପ୍ରେୟର ସହିତ ଆଉ ଥରେ ଆପଣଙ୍କୁ କନେକ୍ଟ ହେବାର ୱେକୁ ଖୋଲିଦିଏ ଲଭ୍ ଅଫ୍ ଗଡ୍। କୋଉ ବିଷୟରେ ମୁଁ ୱିକ୍ ହେଇଯାଉଛି, ତାହା ଦେଖନ୍ତୁ ସ୍ପିରିଚୁଆଲ ଲାଇଫ ଏଣ୍ଡ ସେଇ ୱିକ୍ ଜିନିଷକୁ ଆପଣଙ୍କ ଲାଇଫରେ ଆପଣାନ୍ତୁ ଏଣ୍ଡ ଆପଣ ତାକୁ ସର୍ଟ ଆଉଟ୍ କରନ୍ତୁ, ତା ଉପରେ ଟିକେ ଧ୍ୟାନ ଲଗାନ୍ତୁ। ଆପଣ ଅନସିରିୟସ୍ ହେଇଯିବା ଦ୍ୱାରା ଡେଭିଲ୍ ଆପଣଙ୍କ ଲାଇଫରେ ରାଜତ୍ୱ କରିବ। ଆପଣ ଯେତେ ଆତ୍ମିକ ଜୀବନରେ ସିରିୟସ୍ ରହିବେ, ଶୈତାନ ଆପଣଙ୍କର ଜୀବନରେ ଆସିପାରୁ ହିଁ ନଥିବ। ଯେତେ ଅବହେଳା କରୁଥିବେ ଆତ୍ମିକ ଲାଇଫରେ ବଢ଼ିବା ପାଇଁ, ସେତେ ଶୈତାନ ଆପଣଙ୍କୁ ଟର୍ଚର କରୁଥିବ, ଡେଭିଲ୍ ସେତେ ଆପଣଙ୍କୁ ଯନ୍ତ୍ରଣା ଦେଉଥିବ, ଡେଭିଲ୍ ସେତେ ଆପଣଙ୍କୁ ବ୍ୟତିବ୍ୟସ୍ତ କରି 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 ଯାଉଥିବ। ଆପଣଙ୍କର ଜୀବନରେ ଆପଣଙ୍କୁ ସେ ଭଲ ଭଲ ବିଷୟ ସମ୍ମୁଖରେ ରଖେ, ଆତ୍ମାରେ ଆପଣ ଡାଉନ୍ ହେଇଯାଆନ୍ତୁ କହିକରି। ଆପଣଙ୍କର ଲାଇଫକୁ ସେ ଏମିତି ରଖିବ, ଯୋଉଟା ଆପଣଙ୍କ ଲାଇଫର ଫେଭରେଟ୍ ଥିଙ୍ଗସ୍ ଗୁଡ଼ାକକୁ ରଖିବ, ଯୋଉଟା ଆପଣ ଆପଣାନ୍ତୁ, ଆତ୍ମାରେ ଡାଉନ୍ ହେଇଯାଆନ୍ତୁ ଏହା ଚାହିଁବ। ଆପଣଙ୍କର ଜୀବନରେ ଯେତେ ଅଳସ ଆସିଯିବ, ଅଳସ ଆପଣଙ୍କୁ ସ୍ପିରିଟରେ ଡାଉନ୍ କରିଦିଏ। ପ୍ରେୟରରେ ଯେତେ ଆପଣ ଷ୍ଟ୍ରଙ୍ଗ ହେଇକି ରହିବେ, ପ୍ରାର୍ଥନାକୁ ଯେତେ ଇମ୍ପୋର୍ଟାନ୍ସ ପର୍ସନାଲ ପ୍ରେୟର ଲାଇଫକୁ ଦେବେ, ପର୍ସନାଲ ପ୍ରେୟରକୁ ଯେତେ ଇମ୍ପୋର୍ଟାନ୍ସ ଦେବେ, ଆପଣ ଆତ୍ମାରେ କେବେ ଦୁର୍ବଳ ହେବେ ନାହିଁ। ପର୍ସନାଲ ପ୍ରେୟର ଆପଣଙ୍କର କମିଯିବା ଦ୍ୱାରା ଆପଣଙ୍କର ଆତ୍ମିକ ଜୀବନରେ ଦୁର୍ବଳତା ଦେଖିବେ। ଯେତେ ଆପଣ ସ୍ପିରିଟରେ ଡାଉନ୍ ହେଇଯାଆନ୍ତେ, ଆପଣ ପୁରା ଟୋଟାଲ ଏମ୍ପଟିନେସରେ ଯାଆନ୍ତେ, ଆପଣଙ୍କୁ ଏମ୍ପଟି ଫିଲ୍ ହବ, ପ୍ରଭୁଙ୍କର ଲଭ୍ ଆପଣଙ୍କୁ ପ୍ରପର ଫିଲ୍ ହବ ହିଁ ନାହିଁ। ତ ସେ ଟାଇମ୍ ଆପଣ ଭାବନ୍ତୁ ନାହିଁ ଯେ ଏଠି ଫିଲ୍ ହେଉନାହିଁ ପ୍ରଭୁଙ୍କର ପ୍ରେମ, କେମିତି ଆଗକୁ ଯିବି। ପ୍ରଭୁଙ୍କର ପ୍ରେମ ଆଉ ଥରେ ଆପଣଙ୍କୁ ଫିଲ୍ ହେଇପାରିବ ଯଦି ଆପଣଙ୍କର ଜୀବନରେ ଆପଣ ଅନୁତାପ କରିବେ। ପ୍ରଭୁଙ୍କ ଠାରେ ଆପଣ ଅନୁତାପ କରି ନିଜକୁ ଯଦି ଆପଣ କରେକ୍ସନ କରିଦେବେ, ଆପଣଙ୍କର ଜୀବନର ପ୍ରତିଟି କଠିନତା, ଆପଣଙ୍କର ଜୀବନର ପ୍ରତିଟି ଡାଉନ୍ ଷ୍ଟେଜ ଉପରେ ଆପଣ ଜୟ ପ୍ରାପ୍ତ ହେଇପାରିବେ, ଯେତେ ଆପଣ ଅନୁତାପ କରି ଆହୁରି ଆଗକୁ ଯିବା ପାଇଁ ଚାହିଁବେ। ଶୈତାନ ଚେଷ୍ଟା କରିବ ଆହୁରି ଥରେ ଅଟକେଇବି କହିକରି, କିନ୍ତୁ ଆପଣ ଟାଣି ହେଇକି ଯିବାର ଅଛି। ସେଇ ସମୟରେ ଉପବାସ କରି, ପ୍ରେୟର କରି, ଟାଇମ୍ ସ୍ପେଣ୍ଡ କରି ଆହୁରି ଥରେ ଠିଆ ହେବାକୁ ପଡ଼ିବ ଆପଣଙ୍କ ଲାଇଫରେ। ଯଦି ଶୈତାନ ଆପଣଙ୍କୁ ୱିକ୍ କରିଦେଇଛି, ତ ଆପଣ ନର୍ମାଲ ପ୍ରେୟରରେ ଡେଭିଲ୍ ଉପରେ ଜୟ କରିପାରିବେ ନାହିଁ। ଆପଣ ଯେତେ ନିଜ ଜୀବନରେ ଆପଣ ଫାଷ୍ଟିଂ କରିବେ, ଆପଣ ଡେଭିଲ୍ ଉପରେ ସେତେ ଜୟ ପାଇପାରୁଥିବେ। ଡେଭିଲ୍ ଆପଣଙ୍କ ଲାଇଫରେ ଏଥିପାଇଁ ସକ୍ସେସଫୁଲ ଯେ ଆପଣଙ୍କର ଜୀବନରେ ଆପଣ କଠିନ ପରିଶ୍ରମ ଦ୍ୱାରା ପ୍ରେୟର ଲାଇଫକୁ ନେବା ପାଇଁ ଚାହାନ୍ତି ନାହିଁ। ପରିଶ୍ରମ କରି ଶରୀରକୁ କଷ୍ଟ ଦେଇ ଆତ୍ମାରେ ବୃଦ୍ଧି ପାଇବା ପାଇଁ ଏଇ ଜିନିଷ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ନାହିଁ। ଯେତେ ଯାଏ ଶରୀରକୁ କଷ୍ଟ ଦେଇନାହାନ୍ତି, ଏଇ ଶରୀର ହିଁ ଆପଣଙ୍କୁ ସ୍ପିରିଚୁଆଲ ଡାଉନ୍ ଷ୍ଟେଜକୁ ନିଏ, ଏଇ ଶରୀର ହିଁ ସ୍ପିରିଟରେ ଆପଣଙ୍କୁ ୱିକ୍ କରିବ ଆଣ୍ଡ ଏଇ ଶରୀର ଦ୍ୱାରା ହିଁ ଆତ୍ମିକ ଜୀବନରେ ଆପଣ ଦୁର୍ବଳ ହେଇକି ଆପଣ ୱିକ୍ ହେଇଯାଆନ୍ତି ନିଜ ଜୀବନରେ। ତ ସେଇଠି କହୁଛନ୍ତି, ତୁମର ପବିତ୍ର ଆତ୍ମା ମୋଠୁ ନିଅ ନାହିଁ। ସେ ରିକ୍ୱେଷ୍ଟ କରୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗେ ଯେ ତ ଆପଣଙ୍କ ଲାଇଫରେ ସ୍ପିରିଚୁଆଲି ଡାଉନ୍ ହେଇଗଲା ପରେ ପ୍ରାୟ ଟାଇମ୍ ପିପଲକୁ ଫିଲ୍ ହବ ଏହା ହୋଲି ସ୍ପିରିଟ୍ ଆମ ଲାଇଫରୁ ପଳେଇଗଲେ। କିନ୍ତୁ ଦାଉଦ କଲେ, ରିକ୍ୱେଷ୍ଟ କଲେ, ରଖନ୍ତୁ ପବିତ୍ର ଆତ୍ମାକୁ, ହୋଲି ସ୍ପିରିଟ୍ ମୋ ଲାଇଫରୁ ଯାଆନ୍ତୁ ନାହିଁ, ମୁଁ କ୍ଷମା ମାଗୁଛି, ତୁମେ ରୁହ ମୋ ସହିତ। ଯଦି ପବିତ୍ର ଆତ୍ମା ଆପଣଙ୍କର ଜୀବନରେ ନାହାନ୍ତି, ଆପଣ କେବେ ବି ଡେଭିଲ୍ ସହିତ ଆପଣ ଡିଲ୍ କରିପାରିବେ ନାହିଁ। ନିଜର ପରିସ୍ଥିତି ସାମ୍ନାରେ ଆପଣ ବ୍ରକେନ୍ ହେଉଥିବେ, ନିଜର କଷ୍ଟ ଫ୍ରଣ୍ଟରେ ବ୍ରକେନ୍ ହେଉଥିବେ, ନିଜର ନିରାଶ ଉପରେ ଆପଣଙ୍କ ଲାଇଫରେ ଆପଣ କିଛି ଜୟ ପାଇପାରୁନଥିବେ। ଆପଣଙ୍କର କଠିନତା ଆପଣଙ୍କୁ ବହୁତ ଅଧିକ ମାତ୍ରାରେ ଯନ୍ତ୍ରଣା ଦଉଥିବ, ଆପଣ ପ୍ରଭୁଙ୍କର ପ୍ରେମକୁ ଫିଲ୍ କରିପାରୁ ହିଁ ନଥିବେ।
ଯେତା ପବିତ୍ର ଆତ୍ମା ଥିବେ ଆପଣଙ୍କ ଜୀବନରେ, ସେ ଆପଣଙ୍କୁ ପୁଣି ଥରେ ରିଷ୍ଟୋର କରିବା ଶିଖେଇବେ। ସେ ରିଷ୍ଟୋର କରିବା ଶିଖେଇବା ପାଇଁ ସେ ଆପଣଙ୍କୁ ଗୋଟେ ଟ୍ରେନିଂ କରାନ୍ତି। କିଛି ଟାଇମ୍ ସେ ଆପଣଙ୍କୁ ଟ୍ରେନ୍ କରାଇବେ ଆଉ ସେ ଟ୍ରେନିଂ ଦେଲା ପରେ ଆପଣଙ୍କର ଜୀବନରେ ସେ ଟ୍ରେନିଂ ଷ୍ଟେଜକୁ ଆପଣ ଯାଆନ୍ତି, ସେଠି ପରଫର୍ମ କରନ୍ତି ଆପଣଙ୍କ ଲାଇଫରେ ଆଣ୍ଡ ପରଫର୍ମ କରିକି ଆଉ ଥରେ ଆପଣ ଉଠନ୍ତି ନିଜ ଜୀବନରେ। ଯିଏ ପ୍ରେୟର କରିବ ନାହିଁ, ସେ ଆତ୍ମାର ଆଉ ଥରେ ରିଷ୍ଟୋର ହେବ ନାହିଁ। ଆପଣଙ୍କୁ ରିପେଣ୍ଟ ଦରକାର। ରିପେଣ୍ଟ ପରେ ପ୍ରେୟର। ପ୍ରେୟର ଆପଣଙ୍କୁ କରିବା ଦ୍ୱାରା ନିଜ ଜୀବନରେ ଆହୁରି ଥରେ ଆପଣ ଠିଆ ହେଇ ପ୍ରଭୁଙ୍କର ପ୍ରେମରେ କନେକ୍ଟ ହେଇଯିବେ। ପ୍ରଭୁକୁ ଯେତେ ପ୍ରେମ କରିବେ, ପ୍ରଭୁକୁ ଆପଣଙ୍କ ଲାଇଫରେ ସ୍ପିରିଚୁଆଲି ୱିକ୍ ହେବା ପାଇଁ ଚାହିଁବେ ନାହିଁ। ପ୍ରଭୁଙ୍କର ପ୍ରେମରେ ଆପଣ ଦୁର୍ବଳ ହେଇଯିବା ଦ୍ୱାରା ଆତ୍ମିକ ଜୀବନରେ ବି ଆପଣ ଦୁର୍ବଳ ହେଇଯିବେ। ଲଭ୍ ଅଫ୍ ଗଡ୍ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ସ୍ପିରିଚୁଆଲ ଲାଇଫ୍ କୋଉ ପ୍ୟାଟର୍ନରେ ଯିବ। ଯଦି ଗଡ୍ସ ଲଭ୍ ଆପଣଙ୍କର ହାର୍ଟରେ ନାହିଁ, ତ ଆପଣଙ୍କର ସ୍ପିରିଚୁଆଲ ଲାଇଫ୍ ବି ଅନ୍ୟ ୱେରେ ଯିବ ଆଣ୍ଡ ଆପଣଙ୍କର ସ୍ପିରିଚୁଆଲ ଲାଇଫରେ ଆପଣ ଅନେକ ପ୍ରକାର ଡାଉନ୍, ଅନେକ ପ୍ରକାର ସଂଘର୍ଷ, ଅନେକ ପ୍ରକାର କଷ୍ଟ ଦେଇକରି ଯିବେ, କିନ୍ତୁ ଆତ୍ମିକ ଜୀବନର କୌଣସି ଏନ୍ଜୟକୁ ଉଠେଇ ପାରୁ ହିଁ ନଥିବେ। ସେ ପବିତ୍ର ଆତ୍ମାକୁ ନେବା ପାଇଁ ମନା କରିଦେଲେ। ପ୍ରଭୁ କହିଲେ, ନିଅ ନାହିଁ। ପବିତ୍ର ଆତ୍ମା କେମିତି ରହିବ ଆପଣଙ୍କ ଲାଇଫରେ? ଯେବେ ଆପଣ ତାଙ୍କର ଇଚ୍ଛା ଅନୁସାରେ ଯିବେ। ଯେବେ ଆପଣଙ୍କର ଜୀବନରେ ତାଙ୍କର ଇଚ୍ଛା ବାହାରେ କର୍ମ କରିବେ, ହୋଲି ସ୍ପିରିଟ୍ ହର୍ଟ ହେଇଯିବ ଆପଣଙ୍କ ଲାଇଫରେ। ପବିତ୍ର ଆତ୍ମା ଆପଣଙ୍କର ଲାଇଫଠୁ ଦୂରକୁ ପଳେଇଯିବା ଦ୍ୱାରା ଆପଣଙ୍କର ଜୀବନରେ ଆପଣ ପୁରା ଡ୍ରାଇକୁ ଫିଲ୍ କରିପାରିବେ, କାହିଁକିନା ସେ ଆପଣଙ୍କର ମଧ୍ୟରେ ଗୋଟେ ନୂଆ ଲଭ୍କୁ କ୍ରିଏଟ୍ କରିକି ରଖନ୍ତି। ସେ ଆପଣଙ୍କର ଫିଲିଙ୍ଗସରେ ଗଡ୍ସ ଲଭ୍କୁ ରଖନ୍ତି। ଯେବେ ପବିତ୍ର ଆତ୍ମା ଆପଣଙ୍କ ଠାରୁ ଦୂରକୁ ହେଇଯିବେ, ତାର ପ୍ରଥମ ସାଇନ୍ ହେଉଛି ଏହା କାକୁର୍ତ୍ତି ହେବେ ପ୍ରଭୁଙ୍କର ପ୍ରେମ ପାଇଁ। ପ୍ରଭୁଙ୍କର ପ୍ରେମକୁ ଅନୁଭବ ଏତେ ଭଲ କରିପାରିବେ ହିଁ ନାହିଁ, କାକୁର୍ତ୍ତି ହେବେ ଆପଣଙ୍କର ଜୀବନରେ। କିନ୍ତୁ ଯଦି ପବିତ୍ର ଆତ୍ମା ଆପଣଙ୍କ ପାଖରେ ଅଛନ୍ତି, ଆପଣ କାକୁର୍ତ୍ତି ହେବେ ବି ନାହିଁ ପ୍ରଭୁଙ୍କର ପ୍ରେମରେ ବର୍ଦ୍ଧିଷ୍ଣୁ ହେବା ପାଇଁ। ଆଜି ପ୍ରାୟୋରିଟି ପ୍ରୋବ୍ଲେମ ରହୁଛି ଆପଣଙ୍କର। ପ୍ରାୟୋରିଟି ଆପଣ ଅନେକ ବିଷୟକୁ ଆଗକୁ ଦେଇକରି ନିଜ ଜୀବନର ପ୍ରାୟୋରିଟି ପ୍ରଭୁକୁ ୱିକ୍ କରିଦେବା ଦ୍ୱାରା ହୋଲି ସ୍ପିରିଟ୍ ଆପଣଙ୍କ ଲାଇଫରେ ଏତେ ଖୁସି ନଥିବେ। ପବିତ୍ର ଆତ୍ମାକୁ ଖୁସି କରି ରଖିବା ପାଇଁ ଆପଣଙ୍କର ଜୀବନରେ ଆପଣଙ୍କୁ ତାଙ୍କୁ ସବୁବେଳେ ଧ୍ୟାନ ଦେବାର ଅଛି, ତାଙ୍କୁ କେୟାର କରିବାର ଅଛି ଆପଣଙ୍କ ଲାଇଫରେ, ତାଙ୍କୁ ପ୍ରାୟୋରିଟି ଦେବାର ଅଛି ଆପଣଙ୍କର ଜୀବନରେ। ଯିଏ ପବିତ୍ର ଆତ୍ମାକୁ ପ୍ରଥମ ପ୍ରାୟୋରିଟି ଦେଇକରି ଯିବ, ସେ ବ୍ୟକ୍ତି ପ୍ରଭୁଙ୍କର ପ୍ରେମରେ ଦିନକୁ ଦିନ ବୃଦ୍ଧି ପାଇବ। ଯିଏ ପ୍ରଭୁଙ୍କର ପ୍ରେମରେ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି, ସେ ବ୍ୟକ୍ତି ପ୍ରତ୍ୟେକ ଦିନ ନିଜର ଅଭିଷେକରେ ବୃଦ୍ଧି ପାଇବ, ପ୍ରତ୍ୟେକ ଦିନ ନିଜର ଆତ୍ମିକ ଜୀବନରେ ବୃଦ୍ଧି ପାଇବ। କିନ୍ତୁ ଆତ୍ମିକ ଜୀବନରେ ସେ କଦାପି ଡାଉନ୍ ହବନି। ଯେତେ ଆପଣ ଡାଉନ୍ ହେଇଯାଆନ୍ତି, ଏହା ଆପଣଙ୍କ ପାଇଁ ଗୋଟେ ମହା ଦୁଃଖ ଲାଗିବ। ମହା ଦୁଃଖ ଆପଣ ଅନୁଭବ କରିବେ, ମହା କଷ୍ଟ ଆପଣଙ୍କୁ ଫିଲ୍ ହବ। ଯଦି ଆପଣ ଡାଉନ୍ ହେଇଯାଉଛନ୍ତି ଆତ୍ମିକ ଜୀବନରେ, ଏଇ ଦୁଃଖକୁ ଅନୁଭବ କରନ୍ତୁ କିଛି ସମୟ, ଏଇ କଷ୍ଟକୁ ଅନୁଭବ କରନ୍ତୁ କିଛି ସମୟ, କିନ୍ତୁ ପ୍ରେୟରକୁ ଛାଡ଼ନ୍ତୁ ନାହିଁ କେବେ ବି। ଯଦି ଆପଣ ଡାଉନ୍ ଷ୍ଟେଜରେ ଅଛନ୍ତି ସ୍ପିରିଚୁଆଲ ଲାଇଫରେ, ଯେବେ ପ୍ରେୟରକୁ ଆପଣ ଡିସକଣ୍ଟିନ୍ୟୁ କରିଦେବେ, ଶୈତାନ ବଡ଼ ଫାନ୍ଦରେ ଆପଣଙ୍କୁ ଫସେଇ ଦେବ, ବଡ଼ ଗର୍ତ୍ତରେ ନେଇକରି ପକେଇଦେବ। କାରଣ ଆପଣ ସ୍ପିରିଚୁଆଲି ଡାଉନ୍ ଥିବା ଟାଇମରେ ଆପଣ ବଳ ହେଇନଥାନ୍ତି, ପ୍ରଭୁଙ୍କର ଶକ୍ତି ଆପଣଙ୍କ ପାଖରେ ଏତେ ନଥାଏ। ସେଥିପାଇଁ ଆପଣ ନିଜେ ନିଜକୁ ବହୁତ ଧ୍ୟାନ ସହିତ ମିଷ୍ଟେକ୍ଠୁ ଫ୍ରି କରି ରଖନ୍ତୁ, ପାପଠୁ ପୃଥକ ରୁହନ୍ତୁ, ନିଜକୁ ସେପାରେଟ୍ କରି ଆପଣଙ୍କ ଲାଇଫରେ ଯେତେ ରହିଯିବେ, ଆପଣ ନିଜର ଦୁର୍ବଳତା ସମୟକୁ ଭଲ ଭାବରେ ଡିଲ୍ କରିପାରିବେ। ପ୍ରଭୁ ଆପଣଙ୍କୁ ୱିକ୍ ହେବା ପାଇଁ ଡାକି ନାହାନ୍ତି, ଷ୍ଟ୍ରଙ୍ଗ ହେବା ପାଇଁ ଡାକିଛନ୍ତି। ପ୍ରେରିତ ପାଉଲ କହିଲେ, ମୁଁ ଯେତେବେଳେ ଦୁର୍ବଳ, ସେତେବେଳେ ବଳବାନ। ଭାବନ୍ତୁ ନାହିଁ ନିଜ ଜୀବନରେ ମୁଁ ୱିକ୍ ହେଇଗଲି ତ ମୋ ଜୀବନରେ ଆହୁରି ଆଗକୁ ବଢ଼ିପାରିବି ନାହିଁ। ସେ କହିଲେ, ମୋର ଦୁର୍ବଳତା ଟାଇମରେ ମୁଁ ଦର୍ପ କରିବି, ମୁଁ ମୋର ଦୁର୍ବଳତା ଉପରେ ମୁଁ ଗର୍ବ କରିବି, କାହିଁକିନା ମୁଁ ଯେଉଁ ସମୟରେ ଦୁର୍ବଳ, ସେଇ ସମୟରେ ବଳବାନ। ଯେଉଁ ଟାଇମ୍ ଆପଣ ଫିଲ୍ କଲେ ମୁଁ ପ୍ରେୟର କରିପାରୁନାହିଁ, ସେଇ ଦିନମାନଙ୍କରେ ଆପଣ ପ୍ରେୟର କରିବେ। ଯେଉଁ କଷ୍ଟରେ ପଡ଼ି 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 ଆପଣଙ୍କ ଜୀବନରେ ସ୍ପିରିଚୁଆଲ ଲାଇଫକୁ କଣ୍ଟିନ୍ୟୁ କରିପାରନ୍ତି ନାହିଁ, ସେ ସମୟରେ ଆପଣଙ୍କୁ ସେ ବଳ ଦେବେ। କାହିଁକିନା ବାଇବଲ କହିଲା, ବଳହୀନ ଲୋକକୁ ବଳ ଦେବା ପରମେଶ୍ୱର ସେ ଅଟନ୍ତି। ଯଦି ଆପଣଙ୍କ ପାଖରେ ଷ୍ଟ୍ରେନ୍ଥ ନାହିଁ, ତ ହିଁ ଆଜି ଆପଣ ଦୁର୍ବଳ ଅଟନ୍ତି। ପ୍ରଭୁଙ୍କର ଶକ୍ତି ଆପଣଙ୍କ ପାଖରେ ରହିଲେ ଆପଣ କେବେ ବି ଆତ୍ମିକ ଜୀବନରେ ଦୁର୍ବଳ ନାହାନ୍ତି। ସେଇ ପାୱାର ଅଫ୍ ଗଡ୍କୁ ମେଣ୍ଟେନ୍ କରନ୍ତୁ ଏଭ୍ରି ଟାଇମ୍। ସେଇ ପ୍ରେଜେନ୍ସ ଅଫ୍ ଗଡ୍ ସହିତ କନେକ୍ଟ ରୁହନ୍ତୁ ପ୍ରତ୍ୟେକ ସମୟ। ଗଡ୍ ପ୍ରେଜେନ୍ସ ସହିତ କନେକ୍ଟ ରହିକରି ଡେ ବାଇ ଡେ ଆପଣଙ୍କ ଲାଇଫରେ ମୁଭ୍ କରନ୍ତୁ। ଯେଉଁ ପ୍ରେୟର ଲାଇଫ୍ ଆପଣଙ୍କର ଜୀବନରେ ଆପଣ ପ୍ରାଧାନ୍ୟ ନ ଦେବା ଦ୍ୱାରା ସ୍ପିରିଚୁଆଲି ଡାଉନ୍ ହେଇଗଲେ, ସେଇ ପ୍ରେୟର ଲାଇଫକୁ ଆପଣଙ୍କର ଜୀବନରେ ପ୍ରାଧାନ୍ୟ ଦିଅନ୍ତୁ। ଆହୁରି ଥରେ ଆପଣ ସ୍ପିରିଚୁଆଲି ଠିଆ ହେବେ, ଆହୁରି ଥରେ ସ୍ପିରିଟରେ ଆଗକୁ ଯିବେ, ଆହୁରି ଆପଣ ଆତ୍ମିକ ଜୀବନରେ ବୃଦ୍ଧି ପାଇ ଆପଣଙ୍କର ଜୀବନରେ ଆହୁରି ପ୍ରଭୁଙ୍କର ପ୍ରେମ ସହିତ ସଂଯୁକ୍ତ ହେଇପାରିବେ। ଦୁର୍ବଳ ସମୟ ଆସିବ ଆତ୍ମିକ ଲାଇଫରେ, କିନ୍ତୁ ପଡ଼ିଯାଆନ୍ତୁ ନାହିଁ। ଦୁର୍ବଳ ସମୟ ଆସିବ ଆତ୍ମିକ ଜୀବନରେ, ପ୍ରେୟରକୁ ଷ୍ଟ୍ରଙ୍ଗ କରି ରଖି ଶୈତାନ ସହିତ ଲଢ଼ି ଜିତିବା ପାଇଁ ଚାହାନ୍ତୁ। ପରିସ୍ଥିତି ଖରାପ ଆସିଲେ ବି କୋଉ କୋଉ ସମୟ ଆପଣ ଦୁର୍ବଳ ହେଇଯାଆନ୍ତି। କୋଉ କୋଉ ସମୟ ଆପଣଙ୍କ ଲାଇଫରେ ଆପଣଙ୍କୁ ବିଭିନ୍ନ ପ୍ରକାର ଫିନାନ୍ସିଆଲ ଟ୍ରବଲ ଆସିବା ଦ୍ୱାରା ଆପଣ ୱିକ୍ ହେଇଯାଆନ୍ତି। କୋଉ କୋଉ ସମୟ ଆପଣଙ୍କର ଜୀବନରେ ଅଶାନ୍ତି ଆସିବା ଦ୍ୱାରା ୱିକ୍ ହେଇଯାଆନ୍ତି। ଦୁର୍ବଳତାର ସମୟ ଦେଇକରି ଯାଆନ୍ତୁ, ମୁଁ ଖରାପ କହୁନାହିଁ, କିନ୍ତୁ ଦୁର୍ବଳତା ସମୟରେ ଆପଣଙ୍କର ଜୀବନରେ ପ୍ରେୟରଠୁ ଅଲଗା ହୁଅନ୍ତୁ ନାହିଁ। କାହିଁକିନା ଆପଣଙ୍କ ପାଖରେ ଶକ୍ତି ଏତେ ନଥାଏ, ଯଦ୍ୱାରା ଆପଣ ଦୁର୍ବଳ ହେଇଯାଆନ୍ତି। ଶୈତାନ ଇଜିଲି ଆପଣଙ୍କୁ ତା ଆଡ଼କୁ ନେଇପାରିବ। ସେଥିପାଇଁ ନିଜର ଦୁର୍ବଳତା ସମୟରେ ଏମିତି କିଛି ମିଷ୍ଟେକକୁ ଆପଣାନ୍ତୁ ନାହିଁ, ଯେଉଁ ମିଷ୍ଟେକକୁ ଆପଣାଇବା ଦ୍ୱାରା ଆହୁରି ଆପଣଙ୍କର ସଂଘର୍ଷ ବୃଦ୍ଧି ପାଇବ, ଆହୁରି ଆପଣଙ୍କର କଷ୍ଟ ବୃଦ୍ଧି ପାଇବ। ଏହା କଦାପି ନ ହଉ ଆପଣଙ୍କ ଜୀବନରେ। ତାପରେ ସେ କହୁଛନ୍ତି, ମୋର ପରିତ୍ରାଣର ଆନନ୍ଦ ମୋତେ ତୁମେ ଫେରେଇ ଦିଅ। କହୁଛନ୍ତି, ଦେଇଦିଅ, ଆଉ ଥରେ ଦିଅ, ପରିତ୍ରାଣର ଆନନ୍ଦ ମୋତେ ଦିଅ ଆଉ ସ୍ୱଚ୍ଛନ୍ଦ ଆତ୍ମା ଦେଇକରି ମୋତେ ଧରି ରଖ। ସେ କହୁଛନ୍ତି, ମୋତେ ଧରି ରଖ, ତୁମଠୁ ମୁଁ ବାହାରେ ଯିବା ପାଇଁ ଚାହୁଁନାହିଁ ପ୍ରଭୁ, ମୋତେ ତୁମେ ଧରି ରଖ ଆଉ ମୋର ପରିତ୍ରାଣମୟ ଜୀବନର ଯୋଉ ଆନନ୍ଦ ଅଛି ତାହା ଫେରେଇ ଦିଅ। ସାଲଭେସନ ଲାଇଫରେ ହିଁ ଖୁସି ଥାଏ, ଆନନ୍ଦ ଥାଏ। ଆପଣଙ୍କୁ ଲାଗେ ମୁଁ ସ୍ପିରିଚୁଆଲି ୱିକ୍ ହେଇଗଲେ, ମୋର ସାଲଭେସନ ଲାଇଫ ଗଲା, ମୋର ପରିତ୍ରାଣ ସହିତ ମୁଁ କନେକ୍ଟ ନାହିଁ, ଲାଗେ ଆପଣଙ୍କୁ? ନାହିଁ। ଯେତେ ଯାଏ ପାପ କରିନାହାନ୍ତି, ଯେତେ ଯାଏ ଆପଣଙ୍କ ଲାଇଫରେ ଆପଣ ପାପ ସହିତ ସଂଯୁକ୍ତ ହେଇନାହାନ୍ତି, ସେତେ ଯାଏ ପରିତ୍ରାଣମୟ ଜୀବନ ଅଛି। ପାପ କରିଦେବା ଦ୍ୱାରା ଆପଣଙ୍କର ଜୀବନରେ, ନିଜର ପରିତ୍ରାଣମୟ ଜୀବନରେ ଆପଣ ଡାଉନ୍ ହେଇଯାଆନ୍ତି। ଯଦି ବା ଆପଣଙ୍କର ପରିତ୍ରାଣମୟ ଜୀବନରେ ଆପଣ ଦୁର୍ବଳ ହେଇଯାଇଛନ୍ତି, ପ୍ରେୟର କରନ୍ତୁ, ଆଣ୍ଠୁ ମାଡ଼ନ୍ତୁ ପ୍ରଭୁଙ୍କ ଠାରେ ଯାଇକରି ରିପେଣ୍ଟ କରନ୍ତୁ ପ୍ରଭୁଙ୍କ ଠାରେ। ମୋର ଭୁଲ ହେଲା ପ୍ରଭୁ, ମୋତେ ତୁମେ ଠିଆ କର, ଆହୁରି ଥରେ ଉଠି ତୁମ ସହିତ ଯିବା ପାଇଁ ଚାହୁଁଛି, ମୋତେ ତୁମେ ହେଲ୍ପ କର। ମାଗନ୍ତୁ ହେଲ୍ପ ପ୍ରଭୁଙ୍କ ଠାରେ, ସାହାଯ୍ୟ ମାଗନ୍ତୁ ପ୍ରଭୁଙ୍କ ଠାରେ। ପଡ଼ିକି ମୁଁ ରହିବା ପାଇଁ ଚାହୁଁନାହିଁ ପ୍ରଭୁ, ମୋତେ ତୁମେ ଉଠାଅ। ଯେତେ ଆପଣ ପ୍ରାର୍ଥନା କରି ନିଜେ ଯଦି ପ୍ରସ୍ତୁତ ହେବେ ରିଷ୍ଟୋର ହେବା ପାଇଁ, ନିଶ୍ଚୟ ପ୍ରଭୁ ଆପଣଙ୍କୁ ରିଷ୍ଟୋର କରିବେ। ଆଉ ଆପଣଙ୍କୁ ରିଷ୍ଟୋର କରିବା ପାଇଁ ସେ ଆପଣଙ୍କୁ କ'ଣ କରିବେ? ପ୍ରାର୍ଥନା କରିବେ। ରିଷ୍ଟୋର କରିବା ପାଇଁ ସେ ଆପଣଙ୍କୁ କ'ଣ କରିବେ? ଉପବାସ କରିବେ। ରିଷ୍ଟୋର କରିବା ପାଇଁ ସେ ଆପଣଙ୍କୁ କ'ଣ କରିବେ? ଆପଣଙ୍କର ମୁଖରେ କନଫେସ୍ କରିବେ ପାପକୁ। এই ସକଳ ବିଷୟ କରିବା ଦ୍ୱାରା ଆପଣ ଧୀରେ ଧୀରେ ନିଜ ଜୀବନରେ ରିଷ୍ଟୋର ହେଇଯାଆନ୍ତି। ଆତ୍ମିକ ଲାଇଫରେ ପଡ଼ିଗଲି କହିକି ଦୁଃଖିତ ହୁଅନ୍ତୁ ନାହିଁ, ଉଠିବା ପାଇଁ ରେଡ଼ି ହୁଅନ୍ତୁ। ପଡ଼ିକି ରହିବା ହିଁ ଆପଣଙ୍କ ପାଇଁ କ୍ଷତିଜନକ ବିଷୟ ଅଟେ। ଉଠନ୍ତୁ, ନିଜ ଜୀବନରେ ଯେଉଁ ଡେଭିଲ୍ ଆପଣଙ୍କୁ ପକେଇଛି ତା ସହିତ ଯୁଦ୍ଧ କରନ୍ତୁ ଆଉ ସେ ଡେଭିଲ୍ ଉପରେ ଜୟ ପ୍ରାପ୍ତ ହେଇକରି ପ୍ରଭୁଙ୍କର ଗୌରବକୁ ପ୍ରକାଶ କରନ୍ତୁ। କାହିଁକିନା ପ୍ରଭୁ ଆପଣଙ୍କର ଜୀବନରେ ତାଙ୍କର ମହିମା କରିବା ପାଇଁ ଆପଣଙ୍କୁ ବାଛି ଅଛନ୍ତି, ମହିମା କରିବା ପାଇଁ ସେ ଆପଣଙ୍କୁ ମନୋନୀତ କରିଛନ୍ତି, ତାଙ୍କର ଗୌରବ କରିବା ପାଇଁ ସେ ଆପଣଙ୍କୁ ଡାକିଛନ୍ତି। ଆପଣ ମଝି ରାସ୍ତାରେ ତାଙ୍କଠୁ ଦୂରକୁ ଯିବା ପାଇଁ ସେ ଡାକି ନାହାନ୍ତି। ମଝି ରାସ୍ତାରେ ପ୍ରଭୁଙ୍କ ଠାରୁ ଦୂରକୁ ଯାଇ ଆପଣ ଅବାଟକୁ ପଳେଇ ଯାଆନ୍ତୁ, ଏଥିପାଇଁ ସେ ଡାକି ନାହାନ୍ତି। କିନ୍ତୁ ସେ ଡାକିଛନ୍ତି ଆପଣଙ୍କୁ ଏଥିପାଇଁ, ତାଙ୍କର ମହିମାକୁ ପ୍ରକାଶ କରିବା ପାଇଁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ। ପିତା, ପ୍ରାର୍ଥନା କରୁଛେ ଏହି ସମୟରେ ଯେତେ ବି ଜଣ ଏ ବାକ୍ୟକୁ ଶ୍ରବଣ କରିବେ, ଯେଉଁମାନେ ସ୍ପିରିଚୁଆଲି ଡାଉନ୍ ଅଛନ୍ତି, ପିତା, ଉଠିବାର ଶକ୍ତିକୁ ତୁମେ ଦିଅ। ତୋର ମାଇଟି ଆନଏଣ୍ଟିଂକୁ ଘୋଷଣା କରୁଛି, ଆସିଯାଅ ପ୍ରଭୁ। ପ୍ରତିଟି ବ୍ୟକ୍ତିର ବ୍ରେନ୍କୁ ତୁମେ ଛୁଇଁ ଦିଅ, ପ୍ରତିଟି ବ୍ୟକ୍ତିର ଷ୍ଟମାକ୍ ଇସ୍ୟୁସ୍କୁ ଫିନିଶ କରିଦିଅ, ପ୍ରତିଟି ବ୍ୟକ୍ତିର ଚେଷ୍ଟକୁ ତୁମେ ରିମୁଭ୍ କରିଦିଅ, ପେନ୍, ଚେଷ୍ଟର ପେନ୍କୁ ଯୀଶୁଙ୍କ ନାମରେ ତୁମେ ରିମୁଭ୍ କରିଦିଅ। ପ୍ରତିଟି ବଡି ପାର୍ଟସକୁ ତୁମେ ଛୁଇଁ ଦିଅ, ଅର୍ଗାନ୍ସକୁ ତୁମେ ଛୁଇଁ ଦିଅ। ଯେ ଯୋଉ ଡିଜିଜ୍ ଦେଇକି ଯାତ୍ରା କରୁଛନ୍ତି, ଏଭ୍ରି ଡିଜିଜ୍କୁ ତୁମେ ବ୍ରେକ୍ କର। ଯାହାର ଯୋଉ ପଜିଟିଭ ଆସିଛି ପ୍ରଭୁ, ରିପୋର୍ଟସ ଗୁଡାକ, ପ୍ରତିଟି ରିପୋର୍ଟସ ନର୍ମାଲ ଆସିଯାଅ। ଏଭ୍ରି ଫିନାନ୍ସିଆଲ ଟ୍ରବଲକୁ ତୁମେ ଫିନିଶ କରିଦିଅ ପ୍ରଭୁ। ସବୁ ପ୍ରକାର ଶୈତାନ ଯୋଉ ବ୍ଲେସିଂକୁ ଆଜି ବ୍ଲକ୍ କରିଛି, ପିପଲ ଲାଇଫର ସମସ୍ତ ବ୍ଲେସିଂକୁ ଯୀଶୁଙ୍କ ନାମରେ ଅନବ୍ଲକ୍ କର। ହୋଲି ଘୋଷ୍ଟ ତୁମେ ସ୍ପର୍ଶ କର, ତୋର ଆନଏଣ୍ଟିଂରେ ତୁମେ ଫିଲ୍ଡ କର, ପାୱାରରେ ତୁମେ ଫିଲ୍ଡ କରି ଆଶୀର୍ବାଦ କର। ସବୁ ଡେଭିଲର ବ୍ୟାଟଲ ଉପରେ ଜୟ କର, ପାୱାରକୁ ତୁମେ ଦିଅ। ଡାର୍କନେସର ପାୱାରକୁ ତୁମେ ରିମୁଭ କର। ପ୍ରେୟର କର ଅଳସ କରୁଥିବା ଡେଭିଲକୁ ଆଉଟ୍ କରୁଛି, ପ୍ରେୟର ଲାଇଫକୁ ଆଘାତ ଦଉଥିବା ଡେଭିଲକୁ ଆଉଟ୍ କରୁଛି। Every disease I come out in the name of Jesus Christ. Every darkness I come out. ପ୍ରତିଟି ୱିଚକ୍ରାଫ୍ଟର ପାୱାରକୁ ଫିନିଶ କର, ପ୍ରତିଟି ଅଶାନ୍ତିକୁ ରିମୁଭ କର, ପ୍ରତିଟି ବ୍ଲାକ୍ ମ୍ୟାଜିକର power out in the name of Jesus Christ. ତୁମେ ଦୂର କରି ଆଶୀର୍ବାଦ କର ପ୍ରଭୁ। ତୁମର ସୁସ୍ଥତା ଏଭ୍ରି ପର୍ସନ ଉପରେ ଆସିଯାଅ, ତ ଡେଲିଭରେନ୍ସ ପ୍ରତ୍ୟେକ ଉପରେ ତୁମେ ଦେଇ ଆଶୀର୍ବାଦ କର। ଆଜିର ଏ ସଂକ୍ଷିପ୍ତ ଆଲୋଚନା ଦ୍ୱାରା ତୁମେ ଗୌରବାନ୍ୱିତ ହେଇଛ ପାଇ ପିତା, ମୁଁ ତୁମଠାରେ ଧନ୍ୟବାଦ ଦିଏ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। God bless you. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଯେତେ ବି ଭଲ ଭଲ ସାରମନ ଶୁଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ସହିତ କନେକ୍ଟ ହୁଅନ୍ତୁ, ବାକ୍ୟକୁ ଶ୍ରବଣ କରନ୍ତୁ। ଗୋଟେ ପରେ ଗୋଟେ ମୁଁ ବାକ୍ୟ ଅପଲୋଡ଼ କରିକି ଯିବି।
ସେ ବାକ୍ୟକୁ ଆପଣ ଶ୍ରବଣ କରି ଆତ୍ମାରେ ଆପଣ ବୃଦ୍ଧି ପାଆନ୍ତୁ। God bless you everyone. ପ୍ରଭୁ ଆପଣ ସମସ୍ତଙ୍କୁ ବାହୁଲ୍ୟ ମାତ୍ରା ଆଶୀର୍ବାଦ କରନ୍ତୁ। ଏଭଳି ଆପଣ ଆହୁରି ଆତ୍ମିକ ଜୀବନରେ ନୂଆ ନୂଆ ଶିକ୍ଷାକୁ ଗ୍ରହଣ କରି ବୃଦ୍ଧି ପାଆନ୍ତୁ।